ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବର୍ତ୍ତମାନରେ ସବୁଆଡ଼େ ଚର୍ଚ୍ଚାରେ ରହିଛେ ବରଗଡ଼ ବରପାଲିର ତୋରଣ ଦ୍ୱାର। ସୋଶାଲ ମିଡ଼ିଆ ହଉ କି ଖବରକାଗଜ, ପ୍ରାୟ ତୋରଣ ଦ୍ୱାରର ଖବର ପ୍ରକାଶିତ ହେଉଛି। ଗତ ଦିନେ ବରଗଡ଼ର ସବୁ ତୋରଣ ଦ୍ୱାରର ଆରଟିଆଇ ଖବର ପ୍ରକାଶିତ ହେଲା ତ ଅନ୍ୟ ଆଡ଼େ ବରପାଲିର ଶୀତଳ ଷଷ୍ଠୀ ଲାଗି ବନାଯାଇଥିବା ତୋରଣ ଦ୍ୱାର ଉପରେ ଦୁର୍ନୀତି ଅଭିଯୋଗ ହେଇଥିଲା, ଯାହା ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ। କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କିଶୋର ଦଫାଦାର ଇଣ୍ଟରଭ୍ୟୁରେ ଦୁର୍ନୀତି ଅଭିଯୋଗ କରିଥିଲେ। ଅନ୍ୟ ଆଡ଼େ ଆଜି ଏପ୍ରିଲ 19 ଦିନେ ଦ୍ୱିପହର ପ୍ରାୟ 3ରୁ 3:30 ଭିତରେ ଗୋଟେ ପିକଅପ୍ ଗାଡ଼ି ଗେଟ୍କେ ଢିସି ଦେଲା, ଯେହେତୁ ଗେଟ୍ର ପ୍ଲେଟ୍ କି ପ୍ଲାଏ ଉପଡ଼ିଗଲା ଆଉ ଲୁହା ପାଇପ୍ ଭାଙ୍ଗିକରି ତଲେ ପଡ଼ିଗଲା। ସୂତ୍ର ମୁତାବକ ପିକଅପ୍ ଗାଡ଼ି ଗୋଟେ ବାଇକ୍ ବାଲାକେ ଭିଲ୍ ପିଟିଥିଲା ଆଉ ବାଇକ୍ ସବାରର ଗୋଟେ ଗୋଡ଼ ଭାଙ୍ଗି ଯାଇଛେ। ସୂଚନା ମୁତାବକ ଗାଡ଼ି ବର୍ତ୍ତମାନ ପୋଲିସ ଜିମାରେ ଗୋଟେ ଜାଗାରେ ରଖାଯାଇଛି। ପିକଅପ୍ ଗାଡ଼ି ନମ୍ବର ହେଲା OD 15 AE 6157। ତ ଦେଖାଯାଉ ଘଟଣା ଆଗକେ କେନ୍ ଦିଗକେ ଯାଉଛେ। ଧନ୍ୟବାଦ।
Superfast.